मैं इस रक्तदान शिविर में पार्टिसिपेट करके काफ़ी खुश हुआ और साथ में मुझे बहुत अच्छा लगा कि गांव वालों के पूरे सहयोग से ये कार्यक्रम चल रहा है। और पेड़ लगाने की जहाँ तक बात है, अपने माँ के नाम पे मैंने एक पेड़ लगाया है, इसको कि मुझे बहुत अच्छा लगा आज पहली बार मुझे कि MLA साहब आए, वो उनका भी स्वागत और मतलब धन्यवाद कि उन्होंने आकर के ऐसे काम को प्रमोट किया।
ଜନ୍ମଦିନକୁ ମୁଁ ବିଶେଷ କରି ପାଳନ କରେ ନାହିଁ, କିନ୍ତୁ ମୋର ସୌଭାଗ୍ୟ ଆଜି ଗଣ୍ଡବରେଣାରେ ପଞ୍ଚାୟତ ହାଇସ୍କୁଲ କମରେଇ ସେଠି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ତାର ଆୟୋଜକ ପୂର୍ବତନ ସରପଞ୍ଚ ଦୁଃଖବାବୁ ଏବଂ ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ଅନୁଷ୍ଠିତ ହେଉଛି। ମୁଁ ଏଥିରେ ଯୋଗ ଦେଇକି ଅତ୍ୟନ୍ତ ଖୁସି। ଆଜି ଭଳି ଦିନରେ ମୁଁ ଏଇଠୁ ମୋର କାର୍ଯ୍ୟକ୍ରମ ଆରମ୍ଭ କଲି। ତେଣୁ ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଦେଉଛି, ସମସ୍ତ ଆୟୋଜକଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଏଇଭଳି ଏକ ମହତ୍ କାମକୁ ଆହୁରି ଅଧିକରୁ ଅଧିକ ଆୟୋଜନ ହେବାର ଆବଶ୍ୟକତା ଅଛି। ଯେଉଁମାନେ ଏ କାର୍ଯ୍ୟକ୍ରମରେ ସହାୟତା କରିଛନ୍ତି, ବିଶେଷ କରି NTPC ଏବଂ ଟ୍ରକ୍ ମାଲିକ ସଂଘ, ଅନ୍ୟାନ୍ୟ ସମସ୍ତ ସଂସ୍ଥା, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ କଥା କହିଛି ଯେ ଆଜି ସ୍କୁଲ ପରିସରରେ ବୃକ୍ଷରୋପଣ ହେଲା। ବୃକ୍ଷରୋପଣ ହିଁ ମୋର କାମ ଆଜି ମୁଁ ଆରମ୍ଭ କଲି। ମୁଁ ଟାର୍ଗେଟ୍ ରଖିଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ 10 ଲକ୍ଷ ଗଛ 5 ବର୍ଷରେ ଲଗାଇବା ପାଇଁ। ବର୍ତ୍ତମାନ ମାସେ ଭିତରେ ପାଖାପାଖି 25,000ରୁ ଅଧିକ ଗଛ ଲଗାଇବା ପାଇଁ ପ୍ରୟାସ କରୁଛୁ। ପ୍ରଧାନମନ୍ତ୍ରୀଙ୍କ ଡାକରା ଦେଇଛନ୍ତି ଯେ ମା ପାଇଁ ଗଛଟିଏ। ଯେଉଁଭଳି ପର୍ୟାବରଣ ନଷ୍ଟ ହେଲାଣି, ଆମେ ସମସ୍ତେ ଗ୍ଲୋବାଲ ୱାର୍ମିଂର ସମ୍ମୁଖୀନ ହେଉଛନ୍ତି। ତେଣୁ ଏବେଠୁ ଯଦି ଆମେ ସାବଧାନ ନ ହେବା, ତାହେଲେ ଆମ ଆଗାମୀ ପିଢ଼ି ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ମା ପାଇଁ ଗଛଟିଏ, ଇଏ ଗୋଟେ କ୍ୟାମ୍ପେନିଂ ହେଇଯାଇଛି, ଇଏ ଗଣ ଆନ୍ଦୋଳନରେ ପରିଣତ ହେବ। କେବଳ ସ୍କୁଲ ନୁହେଁ, କେବଳ ଶିକ୍ଷାନୁଷ୍ଠାନ ନୁହେଁ, କେବଳ ସରକାରୀ ବିଭାଗ ନୁହେଁ, ସମସ୍ତ ଜନସାଧାରଣ ଏଥିରେ ସାମିଲ ହେବା ପାଇଁ ମୁଁ ଆହ୍ୱାନ କରୁଛି। ମା ପାଇଁ ଗଛଟିଏ ଆସନ୍ତା ପିଢ଼ି ପାଇଁ ଉପାଦେୟ ହେବ। ଆଜି ଦିନରେ ଏହା ମୁଁ କହିକି ମୋ ବକ୍ତବ୍ୟ ଶେଷ କରୁଛି।